ଭାରତ ସରକାରଙ୍କ ଜାତୀୟ ଗବେଷଣା ବିକାଶ ନିଗମ ସହଭାଗିତାରେ ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ପରିସରରେ ଏକ ବୌଦ୍ଧିକ ସମ୍ପତ୍ତି ଅଭିନବକରଣ ଏବଂ ଉଦ୍ୟୋଗକାରୀ ସମ୍ପର୍କରେ ଦିନିକିଆ ଜାତୀୟ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତୀୟ ଗବେଷଣା ବିକାଶ ନିଗମର ଅଧ୍ୟକ୍ଷ ତଥା ମୁଖ୍ୟ ପରିଚାଳକ କମାଣ୍ଡର ଅମିତ ରସ୍ତୋଗି ଆଭାସୀ ମାଧ୍ୟମରେ ନିଗମର କାର୍ଯ୍ୟକାରିତା ଓ ବୌଦ୍ଧିକ ସମ୍ପତ୍ତିର ଉପଯୋଗିତା ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ସମ୍ମାନୀୟ ଅତିଥି ଭାବେ ଭାରତ ସରକାରଙ୍କ ଆଇଆଇପିଏ ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ସୁଜିତ ଯୋଗ ଦେଇ ଶିକ୍ଷାନୁଷ୍ଠାନ ଓ ଅଭିନବକରଣର ସମ୍ପର୍କରେ ଆଲୋକପାତ କରିଥିଲେ।
Talks about innovation for better future. Ravi Eshwarappa to give your thought, your vision at this function. Dr. Ravi Eshwarappa, are you online? Can you please switch on your video?
ବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ର ଧ୍ୱଜ ପଣ୍ଡା ଯୋଗ ଦେଇ ଅଭିନବକରଣକୁ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପ୍ରୋତ୍ସାହିତ କରିବା ସହ ଦେଶର ବିକାଶରେ ସହଭାଗିତା ନିମନ୍ତେ ପ୍ରବର୍ତ୍ତାଇଥିଲେ। ଭାରତ ସରକାରଙ୍କ ଅଭିନବକରଣର ନିର୍ଦ୍ଦେଶକ ଡକ୍ଟର ମୋହିତ ଗମ୍ଭୀର ଏବଂ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଅଭିନବକରଣ କେନ୍ଦ୍ରର ମୁଖ୍ୟ ରବି ଏଶ୍ୱରୂପ ଆଭାସୀ ମାଧ୍ୟମରେ ସମାଜର ଉନ୍ନତିରେ କଳକାରଖାନାର ଏବଂ ବୌଦ୍ଧିକ ସମ୍ପତ୍ତି ବିଷୟରେ କହିଥିଲେ। ଜାତୀୟ ଗବେଷଣା ବିକାଶ ନିଗମର ଆଞ୍ଚଳିକ ଅଧିକାରୀ ତଥା ଟିଆଇଏସ୍ସିର ମୁଖ୍ୟ ଡକ୍ଟର ବିଜୟ କୁମାର ସାହୁ ଯୋଗଦେଇ ବୌଦ୍ଧିକ ସମ୍ପତ୍ତି ଏବଂ ଯୁବପିଢ଼ିର ଉତ୍ତମ ଭବିଷ୍ୟତ ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ।
Knowledge based era whose foundation is nothing but intellectual investment. So intellectual investment plays a vital role in the economic development of a nation.
So we started as a college in 1997 with engineering. So in the process we got a lot of accreditations from
ଅନୁଷ୍ଠାନର ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି.ଜେ. ରାଓ ଅନୁଷ୍ଠାନ ଅଗ୍ରଗତି ତଥା ସଫଳତା ବିଷୟରେ କହିଥିଲେ। ବିଶ୍ୱବିଦ୍ୟାଳୟର ଅଭିନବକରଣ କେନ୍ଦ୍ରର ଅଧିକାରୀ ଡକ୍ଟର ତୁଷାରକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟାପିକା ଘନିଷ୍ଠା ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।